ବେପାର ହେଲା କିଲୋ?
ଆଜି ମୋ ବେପାର ନାହିଁ, ବେପାରଟା ପୁରା ମନ୍ଦା। କଣ ହେଇଛି କି?
କଣ ହେଇଛି?
ମୋ ସ୍ୱାମୀଙ୍କର କଣ ଗୋଟିଏ ବାହୁଙ୍ଗରେ କିଛି ବି ଜିନିଷ ଦେଖାଯାଉନି। ଏଇଠି ଶୁଣ, ହାଟର ଗୋଟିଏ ମୁଣ୍ଡରେ ତମେ ବସିଥିଲ, ଆଉ ଗୋଟିଏ ମୁଣ୍ଡରେ ମୁଁ ବସିଥିଲି। ଦିଟା ମଉସା ମାଉସୀ ଆସିଲେ, କହିଲା, "ଲେ ଚୈତି, ତୋ ଝାଡୁର ଦାମ, ତୋ କୁଲାର ଦାମ କେତେ?" ମୁଁ କହିଲି, ଦେଖ ମାଉସୀ, ଆଜି ମୋ ବେପାର କରିବା ପାଇଁ ଜମାରୁ ଇଚ୍ଛା ନାହିଁ, 20 ଟଙ୍କା ଦିଅ, ସବୁ ନେଇଯାଅ।
ମାତ୍ର 20 ଟଙ୍କା?
ମାତ୍ର 20 ଟଙ୍କା। ତା ଛଡା ମୋର ବେପାର ନ ହଉ, ମୋ ସ୍ୱାମୀଙ୍କର ଯେତିକି ପଇସା ହେଇଛି, ଆଲୋ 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 ଆଲୋ, ଏତେ ଗୁଡା ପଇସା ଆମର କଣ ହବ? ସେଇ ପଇସାରେ ଡାଲି, ଚାଉଳ, ପରିବା ପୁରା ଭର୍ତ୍ତି ହେଇଯିବ। ଦେଖ ଦେଖ, ମୋ ସ୍ୱାମୀଙ୍କର କି ରାଗକୁ ଦେଖ। ସେଇଥିପାଇଁ ସବୁ କିଛି ବାନ୍ଧି ବୁନ୍ଧି ଦେଇ ସିଧା ଭାଗବତ ଗୋସାଇଙ୍କ ମନ୍ଦିରକୁ ଚାଲିଲି। ହେଲେ ମୋ ସ୍ୱାମୀ, ଚୈତି ଚୈତି, ଇଲୋ ବାପ, ଏଡେ ବଡ ରଡି! ମୁଁ ଛାନିଆ ହେଇଗଲି। ହୟ ହେଇ, କି ଛାନିଆ ମଣିଷର କିଏ ତମେ? ଇଚ୍ଛା କରିଥିଲି ଭାଗବତ ଗୋସାଇଙ୍କ ମନ୍ଦିରକୁ ଯାଇଥାନ୍ତି, ଭାଗବତ ଗୋସାଇଙ୍କ ଦର୍ଶନ କରିକି ଆସିଥାନ୍ତି, ହେଲେ ତମେ।
ହ୍ୟାଲୋ, ଏ ଚୈତି, ତତେ କେତେ ଥର ମନା କରିଛି, ହଁ, କେତେ ଥର ମନା କରିଛି, ସେ ଭାଗବତ ଗୋସାଇଙ୍କ ମନ୍ଦିର ଯିବାକୁ ତୁ ଜମା ମନ ଧରିବୁନି।
ନା, କାହିଁକି ମନ ଧରିବିନି? ତା ଛଡା ମନ୍ଦିରକୁ ଯାଇ ଭାଗବତ ଗୋସାଇଙ୍କୁ ଦର୍ଶନ କଲେ ଭାଗବତ ଗୋସାଇ କଣ ମନ୍ଦିର ଛାଡି କୁଆଡେ ପଳେଇ ଯାଉଛନ୍ତି?
ଏଇ ଦେଖ ଦେଖ ରେ, ପାଠ ଦି ଅକ୍ଷର ପଢିଛି ତ ପଦେ କହିଲା ବେଳକୁ ପାଞ୍ଚ ପଦ ଯୁକ୍ତି କରୁଛି। ହ୍ୟାଲୋ, ଏ ଚୈତି, ଆମେ ପରା ଅଜାତିଆ ଅଛୁଆ ମଣିଷ, ଆମକୁ ଛୁଇଁଲେ ପାପ ଲାଗିବ ଲୋ। ଭାଗବତ ଗୋସାଇ ଆମକୁ ଅଭିଶାପ ଦେବେ, ମନ୍ଦିର ଅପବିତ୍ର ହେଇଯିବ ଲୋ।
ଥାଉ, ଆମେ ଯଦି ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ କେମିତି? ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ରଥଟା ଅଟକି ଗଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ନଥାଏ। ଠିକ ସେମିତି ଆମ ଭାଗବତ ଗୋସାଇ।
ହ୍ୟାଲୋ, ଏ ଚୈତି, ତତେ ମୁଁ ହାତ ଯୋଡୁଛି ହେଲା, ମୁଁ ତତେ ଜମା ଯୁକ୍ତିରେ ପାରିବିନି। ହ୍ୟାଲୋ, ଏ ଚୈତି, ଦେଖ ଦେଖ ଦେଖ, ବର୍ଷା ମେଘ ପବନ ମାଡ଼ି ଆସିଲାଣି, ଚାଲ ଘରକୁ ଯିବା ଚାଲ।
ନାଇଁ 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 ନାଇଁ, ମୁଁ ଘରକୁ ଯିବିନି। ଭାଗବତ ଗୋସାଇଙ୍କ ମନ୍ଦିରକୁ ଯିବି, ଭାଗବତ ଗୋସାଇଙ୍କ ମନ କଥା ଜଣେଇବି, ତାପରେ ଯାଇ ଯିବି ନା ଆଉ।
ଆଉ କି ମନ କଥା ଜଣେଇବୁ ଲୋ? ଆଉ କି ମନ କଥା ଜଣେଇବୁ? କେତେ ଗାଁ ଗୁଣିଆ।